ନମସ୍କାର, ମୁଁ ନିବେଦିତା। ନିବେଦିତାର କବିତା ଆସରକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ କବିତାଟେ ଶୁଣିବା, ସେଇ ମାଆଙ୍କ ଉପରେ ଆଧାରିତ, ଯାହାର ନାଁ ରହିଛି ଅନ୍ତଃସ୍ୱର। କବିତାଟି କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବାକୁ ଅନୁରୋଧ। ବେଳେବେଳେ ମନ ଭାରି ଗୁମସୁମ ଲାଗେ, ବେଳେବେଳେ ମନ ଭାରି ଗୁମସୁମ ଲାଗେ, କୋଳାରବ ଥାଇ ବି ମାଡ଼ି ବସେ ସଫେଦ ନୀରବତା। ନିସଙ୍ଗପଣ ଗୋଡ଼ାଇ ବସେ ଖାଁ ଖାଁ ହୋଇ, ନିସଙ୍ଗପଣ ଗୋଡ଼ାଇ ବସେ ଖାଁ ଖାଁ ହୋଇ। ନୁଛୁଣା ମନଟା ବାରମ୍ବାର କ୍ଷତାକ୍ତ ହୁଏ। ଖୋଜୁଥିବା ଜିନିଷକୁ ନ ପାଇଲେ ଶତ ଶତ କୁଠାର ଆଘାତ ସହିବାକୁ ଦେଉଥାଏ ଭାଗ୍ୟ। ସତରେ ସତରେ ମା, ମୁଁ କ'ଣ ଏଡ଼େ ଅଭାଗିନୀଟାଏ? ସତରେ ମା, ମୁଁ କ'ଣ ଏଡ଼େ ଅଭାଗିନୀଟାଏ? ମୋ ଆଡ଼େ କେହି ଚାହାନ୍ତିନି ସୁମଧୁର ନୟନରେ, ମୋ ଆଡ଼େ କେହି ଚାହାନ୍ତିନି ସୁମଧୁର ନୟନରେ। ମୋ ଭାଗ୍ୟରେ ମା, ମୋ ଭାଗ୍ୟରେ ମା ବୋଧେ ଉଡ଼ୁଛି ଶାଗୁଣାଟାଏ। ଶୂନ୍ୟ ଆକାଶରେ ନା ଅଛି ଜହ୍ନ, ନା ଅଛି ତାରାମଣ୍ଡଳୀ, ଖାଲି ଅମାବାସ୍ୟାର ନିଶୂନ ଅନ୍ଧାର। ହେ ମା, ମୋ ପ୍ରତି ତୁମେ ଏତେ ରୁକ୍ଷ କାହିଁକି? ଆଖିରୁ ସବୁତକ ଲୁହ ଶୁଖି ଯାଇଛି। ନିରାଶାର ବାଲିସ୍ତୂପରେ ମୁଁ ଆଜି ପୋତି ହେଇଯାଇଛି। ମୁଁ ନିଃସ୍ୱ, ମୁଁ ବେସାହାରା, ମୋତେ ସାହାରା ଦେବାକୁ କେହି ନାହିଁ। ତୁମେ ହିଁ ଥିଲ ବଞ୍ଚିବାର ମୋର ଏକମାତ୍ର ରାହା, ହେ ମା। ଶେଷରେ ତୁମେ ମୋଠୁ ମୁହଁ ଫେରାଇ ନେଉଛ। ଏତେ ନିଷ୍ଠୁର ତୁମେ, ଏତେ ହୃଦୟ ବିଦାରକ ଠାକୁର ତୁମେ। ତୁମକୁ ଡାକି ଡାକି କେତେ ରାତି ବିତି ଯାଇଛି, କେତେ କେତେ ଦିନ ବିତି ଯାଇଛି। ତୁମେ ମା ନିଷ୍ଠୁର ପଥର ହୋଇଯାଇଛ। କରୁଣାର ଅବାରିତ ବାରିଧାରା ମୋ ପାଇଁ ଲାଗୁଛି ଶୁଖିଯାଇଛି। ହେ ମା, ଦୟାକର କୃପାମୟୀ, ଏତିକି ତୁମ ପାଦରେ ମୁଁ କରୁଣା କରୁଛି। ଏ ତ ଥିଲା ମାଆଙ୍କ ଉପରେ ସମର୍ପିତ ଏକ କବିତା, ଯାହାର ନାଁ ଥିଲା ଅନ୍ତଃସ୍ୱର। କମେଣ୍ଟରେ ବକ୍ସରେ ନିଶ୍ଚିନ୍ତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଆପଣମାନେ ଯଦି ମାଆଙ୍କୁ ସେତିକି ଭଲ ପାଉଥିବେ, ଭକ୍ତି କରୁଥିବେ, ନିଶ୍ଚିନ୍ତ ଲେଖିବେ। ରହୁଛି, ନମସ୍କାର।